କାନ୍ତ ରାଧାକାନ୍ତ ନମସ୍ତୁତେ। ରଙ୍କ ରତନ ବାକ ପିତା ନାଗର ରଙ୍କ ରତନ ବାକ ରସ ବାକ
ଶୁଣି ଗୁଣି ରସ ଡାକ ଶୁଣି ଗୁଣି
କାତର ରଙ୍କ ରତନ ଡାକ ନାଗର ରଙ୍କ ରତନ। ରସ ଡାକ ଶୁଣି ଗୁଣି
ରସ ଡାକ ଶୁଣି ଗୁଣି କାତର ରଙ୍କ ରତନ ନାଗର ରଙ୍କ ରତନ।
ଶୁଣି ଗୁଣି
ରସ ଡାକ ଶୁଣି ଗୁଣି କାତର ରଙ୍କ ରତନ।
ରସେ ରସ କରି
ରସେ ରସ କରି ଭାବ ମଣି ସୁମରି ଦୁର୍ଗା ମାଧବ, ସୁମରି ଦୁର୍ଗା ମାଧବ, ଶଙ୍କର ରତନ
ଯାଉଛି ଯାଉଛି ବୁଢା, ଝିଅକୁ ଛାଡ଼ିଲ, ଯାଉଛି ଯାଉଛି ବୁଢା, ଝିଅକୁ ଛାଡ଼ିଲ, ଯାଉଛି ଯାଉଛି ବୁଢା। ଏଇ ଝିଅ ମୋର ବଡ ଚଢି ତେଣ୍ଟାଇ ଗୋଡି, ଆଉ ତିନି ତିନି ଥର ଖାଏ ସଟୁଆ ପଡ଼ିଲ, ଯାଉଛି ଯାଉଛି ବୁଢା, ଝିଅକୁ ଛାଡ଼ିଲ, ଯାଉଛି ଯାଉଛି ବୁଢା। ଆଉ ହସ୍ତରେ ଧରିଛି ବାଙ୍କିଆ ବାଡି, ଆଉ ଦେଖ ମୋ ଛଡି କି ଯତନରେ ମୁଣ୍ଡେ କରେ ପଗଡ଼ିଲ, ଯାଉଛି ଯାଉଛି ବୁଢା, ଝିଅକୁ ଛାଡ଼ିଲ, ଯାଉଛି ଯାଉଛି ବୁଢା। ଆଉ ଦେଖ ତା ଛଡି ତାମାର ପେଡି, ମାଗିବାରୁ ଖଣ୍ଡେ ଦେଇ ଥିଲା ତା ଖୋଡ଼ିଲ, ଯାଉଛି ଯାଉଛି ବୁଢା, ଝିଅକୁ ଛାଡ଼ିଲ, ଯାଉଛି ଯାଉଛି ବୁଢା। ଆଉ ସେ ଯାଇ କୋଡି ଆଣନ୍ତି ଲୋଡି ମାରନ୍ତି ବେଢି, ଆଉ ବଲେ ଦଣ୍ଡ ପାଣି ସେହୁ ନକରେ ରଡ଼ିଲ, ଯାଉଛି ଯାଉଛି ବୁଢା, ଝିଅକୁ ଛାଡ଼ିଲ, ଯାଉଛି ଯାଉଛି ବୁଢା। ହଇକିରେ ଭାଇନା, ସମୁଦି ଘର ଆସିଗଲା ହେ। ଆଉ ଏହେ ଭୋଜି ଭାତ ଲାଗିଛି, ଖାଉଛନ୍ତି ଯାଉଛନ୍ତି। ଆଉ ବାହା କଣ ପଚାରିବନି ହେ? ହେ ସମୁଦି ବାରିଆଡେ ଥିବେ, ତମେ ଡାକ, ମୋ ଦାଣ୍ଡ ଆଡେ ଡାକ। ହଇ କିଏ ସମୁଦି, ହଇ କିଏ ସମୁଦି?
କଣ ହେ ଏତେ ରାତିରେ ସମୁଦି କିଏ ହେ, ସମୁଦି କିଏ ହେ ଡାକୁଛ?
କଣ ହେ, ତମ ନାକରେ କଣ ବାଟ ନାହିଁ କି?
ହଇ ସମୁଦି କିଏ ହେ, ସମୁଦି କିଏ ହେ ବୋଲେ ଗାଁ ସାରା କିଏ
ହଇ ହୋ, ନାଇଁ ହେ, ତମ ଘରେ ଝିଅ ଦେଇଛୁ ହେଲେ ଗାଁଟା ଯାକ ଆମର ସମୁଦି ଲେଖା ହେଲେ ଦେଖି ହେ।
ଆଚ୍ଛା, ଏମିତି ଲେଖା କରୁଛୁ।
ହଁ, ସେମିତି ଲେଖା ଆମେ କରିବୁ ନା। ଆଉ କଣ କହୁଥିଲି ବୋଲେ, ତମ ଝିଅ ଯୋଡ଼ାକ କଣ ରଖେଇଦେଲେ କି?
କଣ କହୁଥିଲ କି? କଣ ଝିଅ ଯୋଡ଼ାକ?
ହଇ ହେ, ଆମର ଝିଅ ଯେ ତମର ବୋଉ ହେଲା ନାଇଁ କି ହେ?
ଓହୋ,
ହଁ,
ଯୋଉ ଘରେ ଥିବ। ହଁ, ଡାକ। ହଁ,
କାଇଁ ମନ ଦୁଃଖ କରିବେ ହେ? ଅଭାବ ତ ନାହିଁ, ସବୁ ତ ଦେଇ ଦିଆ ହେଇଛି ନା, କିଛି ନା କିଛି।
ଏଇଠି ତମ ଜୋଇକୁ ଆସ।
ହଁ, ହେଇଠି ଦେଖରେ ଭାଇନା, ଏଠିକି ଟିକେ ହେଇଥିଲା, କେତେ ବଡ ହେଇଗଲାଣି। ଆଉ ଝିଅକୁ ପୁରା ସାଜି ଯାଇଛି ହେ। ଆଉ ଦେଖ ଦେଖ ଝିଅ ଜୋଇଁ ବଦନ, ଦେଖ ଦେଖ ଝିଅ ଜୋଇଁ ବଦନ, ଦେଖ ଦେଖ ଝିଅ।
ପିଲାକୁ ନ କହିଲେ ସେ କେମିତି ଜାଣିବ? ହଁ ବାପା, ଆମ ଝିଅମାନେ ଭାରି ଅଲିଅଳି, ବୁଝିଲୁ? ସେମାନେ କେବେ ଘରୁ ପଦାକୁ ଗୋଡ଼ କାଢି ନାହାନ୍ତି। ହଁ, କେତେ ପଢିଛି ରେ ଭାଇନା, କହିଦେ। ବିଏ। ହଁ, ସେମାନେ ସକାଳୁ ଉଠିଲେ ଟିକେ ଢିକାସିନ୍ଧି କରିକି ଦି ଜଣକୁ ଦେଇ ଦଉଛୁ, ବୁଝିଲୁ ବାପା? ତାପରେ ଯାହା ବଳିବ ତୁ ପିଇବୁ, ନହେଲେ ନାହିଁ। ଆଉ ସେମାନେ ଯେତେବେଳେ ଗାଧେଇବାକୁ ଯିବେ, ତାଙ୍କର ସାବୁନ, ସେମ୍ପୁ, ହଳଦୀ ସବୁ ଟିକେ ଧରିକି ସାଙ୍ଗରେ ଯାଉଥିବୁ, ଆଉ ତାଙ୍କର କପଡ଼ା ଲତା ସବୁ ଛାଣିରେ ଶୁଖେଇ ଦେବୁ। ଆଉ ସେମାନେ ଖାଇସାରିଲା ପରେ ତାଙ୍କ ଅଇଠା କଂସାରେ ତୁ ଗଣ୍ଡେ ଖାଇ ପକଉଥିବୁ। ଆଉ ଯେତେବେଳେ ସେମାନେ ଶୋଇବାକୁ ଯିବେ, ତେଲ ନେଇକି ଦି ଜଣକୁ ଟିକେ ରଗଡ଼ା ଘଷା କରିଦେବୁ। ଆଉ ସେତିକି ନ କଲେ ରେ ବାପା, ଯୋଉ ଝିଅ। ହଁ, ନାଇଁ ହେ, ଝିଅକୁ ବି କହିବା ନା। ଆଉ ଆଲୋ ଝିଅ, ଦୁନିଆ ଦିଦିନ ମାତର ଲୋ, ଆଲୋ ଝିଅ, ଦୁନିଆ ଦିଦିନ ମାତର। କାହାକୁ ନ କରିବୁ ଅନ୍ତର ଲୋ, ପାତର ଲୋ, ଜାତର, ଆଲୋ ଝିଅ, ଦୁନିଆ ଦିଦିନ ମାତର ଲୋ, ଆଲୋ ଝିଅ, ଦୁନିଆ ଦିଦିନ ମାତର। ଜଟିଳ ଜଗତେ ଯେବେ କରିବୁ ଘର, ସହିବୁ ଛାତିରେ ଯେବେ ପଡ଼େ ପଥର, ନହେବୁ ତୁ ଛାନିଆ, ନୂଆ ଦେଖି ଦୁନିଆ, ଆଲୋ ଝିଅ, ଦୁନିଆ ଦିଦିନ ମାତର ଲୋ, ଆଲୋ ଝିଅ, ଦୁନିଆ ଦିଦିନ ମାତର। ଭୁଲିବୁ ନାହିଁ ଝିଅ, ଦେଖି ଚକଚକିଆ, କଥାକୁ ହୋଇଥିବୁ ତୟାର ଲୋ, ହାଜର ଲୋ, ଚଞ୍ଚଳ, ଆଲୋ ଝିଅ, ଦୁନିଆ ଦିଦିନ ମାତର ଲୋ, ଆଲୋ ଝିଅ, ଦୁନିଆ ଦିଦିନ ମାତର। କେହି ନ ଉଠୁଣୁ ପ୍ରଭା ତୁ ଉଠି ସାରିଦେବୁ ଝଟପଟ ବାସି ପାଇଟି, ନଣନ୍ଦକୁ ଘେନିଣ ଯିବୁ ଗାଧୋଇ ପୁଣ, ଆଲୋ ଝିଅ, ଦୁନିଆ ଦିଦିନ ମାତର ଲୋ, ଆଲୋ ଝିଅ, ଦୁନିଆ ଦିଦିନ ମାତର। କାହାକୁ ନ କରିବୁ ଅନ୍ତର ଲୋ, ପାତର ଲୋ, ଜାତର, ଆଲୋ ଝିଅ, ଦୁନିଆ ଦିଦିନ ମାତର ଲୋ, ଆଲୋ ଝିଅ, ଦୁନିଆ ଦିଦିନ ମାତର। ସ୍ୱାମୀ ତୋହର ଅଟନ୍ତି ଇଷ୍ଟ ଦେବତା, ଇହକାଳ ପରକାଳ ଭାଗ୍ୟ ବିଧାତା। ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ, ଆଲୋ ଝିଅ, ଦୁନିଆ ଦିଦିନ ମାତର ଲୋ, ଆଲୋ ଝିଅ, ଦୁନିଆ ଦିଦିନ ମାତର। କାହାକୁ ନ କରିବୁ ଅନ୍ତର ଲୋ, ପାତର ଲୋ, ଜାତର, ଆଲୋ ଝିଅ, ଦୁନିଆ ଦିଦିନ ମାତର ଲୋ, ଆଲୋ ଝିଅ, ଦୁନିଆ ଦିଦିନ ଆଉ ଆମେ ଆଉ କାହିଁକି ରହିବା, ଏବେ ତ ପଳେଇବା। ହଁ, ଯେ ସମୁଦି ଟିକେ କହିଦେଇକି ପଳେଇବା ନା। ସମୁଦି ଏମିତି ଚର୍ଚ୍ଚା କରନ୍ତି କି ହେ ବନ୍ଧୁ ଚର୍ଚ୍ଚା? ଆମ ପଟେ ବାଣ ପୁରିଆ। ହଁ।
ଏ ସମୁଦି।
କଣ ହେ?
କଣ ହେଲା କି?
କଣ ଆମେ ଯିବୁ ବୋଲି ତରତର ହଉଛୁ, ତମେ କଣ କୁଆଡେ ଦେଖାଯାଉନ?
ହଏ, କଣ ତରତର ହଉଛ? ଆଜି ତ ରହିକି ତ। ହଏ, ସେ ଲୋକଟା କଣ ବୁଝିଲା ହେ?
ତମେ ରହିକି ଯୋଉ ବୁଲୁଛ ହେ।
ଆରେ ଆଜି ତ ରହ, କୁଣିଆ ହବ, କାଲିକି ଯିବ।
ଓହୋ, ସେମିତି କହୁଛ କି?
ହଉ।
ହଁ, ନାଇଁ, ମୁଁ ରହିପାରିବି।
ଆଚ୍ଛା।
ହଁ, ସବୁ ଦେହ ଟିକେ ଖରାପ ଅଛି ତ।
ହଁ।
ହଉ।
ହଉ, ତାହେଲେ ମନେ ପକାଉଥିବ ଆମକୁ ଆଉ।
ହଁ, ଭାଲୁ ଛୁଡୁ ତମକୁ ଆଉ। ହଁ।
କରୁଛି ବାଣେ।
ଦାନ ମାଗିବା